ନମସ୍କାର ବନ୍ଧୁଗଣ, ଗୁଡ ମର୍ଣ୍ଣିଂ। ଏସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ସକାଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏମିତିକା ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଆଉ ଏକ ବିଦ୍ୟୁତ ସଙ୍କଟ ମୁହାଁ ହୋଇପାରେ ଭାରତ। ବ୍ରାଜିଲରେ ବର୍ଷା ବିପତ୍ତି, 35 ମୃତ। ଟାଇଟାନ୍ସକୁ ଟାଇଟଲ। ନେପାଳ ପର୍ଯ୍ୟଟକ ବିମାନ ଦୁର୍ଘଟଣା, 4 ଓଡ଼ିଆ ଯାତ୍ରୀ ନିଖୋଜ। 90 କୋଟିରେ ଝଟକିବ ଆଖଣ୍ଡଳମଣି ପୀଠ। ନ୍ୟାୟ ଦାବି କଲେ ସଫେଇ କର୍ମଚାରୀ। ଦର୍ଶକଙ୍କୁ ମତୁଆଲା କଲେ ରଣବୀର ରେହମାନ। ଆଇପିଏଲ, ଭାରତ ମାଲେସିଆ ମ୍ୟାଚ୍ 3-3ରେ ଶେଷ। ହକି। ଭାରତ ଆଉ ଏକ ବିଦ୍ୟୁତ ସଙ୍କଟ ଆଡ଼କୁ ଯାଉଛି। ଦେଶର ତାପ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ କୋଇଲା ମହଜୁଦ ନଥିବାରୁ ଜୁଲାଇ ଅଗଷ୍ଟ ମାସରେ ଦେଶରେ ବିଦ୍ୟୁତ ସଙ୍କଟ ଦେଖାଯିବାର ଆଶଙ୍କା ସୃଷ୍ଟି ହୋଇଛି। ମୌସୁମୀ ବର୍ଷା ଆରମ୍ଭ ହେଲେ କୋଇଲା ଖଣିଗୁଡ଼ିକୁ କୋଇଲା ଉତ୍ତୋଳନ ବାଧାପ୍ରାପ୍ତ ହେବ। ଆଉ ମଧ୍ୟ ଉତ୍ତୋଳିତ କୋଇଲାରୁ ତାପ ବିଦ୍ୟୁତ କେନ୍ଦ୍ର ନିକଟକୁ ପରିବହନ କରିବା ମଧ୍ୟ ପ୍ରଭାବିତ ହେବ। Centre for Research and Energy and Clean Air ର ରିପୋର୍ଟ ଅନୁଯାୟୀ ଦେଶର ତାପ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ ଏବେ 20.7 ଏମଟି କୋଇଲା ମହଜୁଦ ରହିଛି। ତାପ ବିଦ୍ୟୁତ କେନ୍ଦ୍ରରେ ଯେଉଁ କୋଇଲା ମହଜୁଦ ରହିଛି, ତାହା ସାମାନ୍ୟ ବିଦ୍ୟୁତ ଚାହିଦାକୁ ପୂରଣ କରିପାରିବ ନାହିଁ। ସେହିପରି ମୌସୁମୀ ଋତୁ ଆସୁଥିବା ବେଳେ କୋଇଲା ପରିବହନ ନେଇ କୌଣସି ଆଗୁଆ ଯୋଜନା କରାଯାଇ ନାହିଁ। ଏହା ପୂର୍ବରୁ ଗତ ମାସ ଏପ୍ରିଲରେ ଦେଶରେ ବିଦ୍ୟୁତ ସଙ୍କଟ ଦେଖାଯାଇଥିଲା। ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ କୋଇଲା ପରିବହନ ସରକାର ତ୍ୱରାନ୍ୱିତ କରିବା ଲାଗି ଯାତ୍ରୀବାହୀ ଟ୍ରେନ୍ ସବୁ ବାତିଲ କରିଥିଲେ। ଲଗାଣ ବର୍ଷା ଯୋଗୁଁ ଉତ୍ତର ପୂର୍ବ ବ୍ରାଜିଲରେ ପେର୍ନାମ୍ବୁକୋ ପ୍ରଦେଶରେ ଅନେକ କ୍ଷୟକ୍ଷତି ହୋଇଛି। ବର୍ଷା ଯୋଗୁଁ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5000 ଲୋକ ପ୍ରଭାବିତ ହୋଇଛନ୍ତି। ଗତ ବୁଧବାରଠାରୁ ଶନିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ସାଧାରଣ ପ୍ରତିରକ୍ଷା ବିଭାଗ କହିଛି। ଶନିବାର ହୋଇଥିବା ବର୍ଷା ପରିସ୍ଥିତିକୁ ଅଧିକ ଜଟିଳ କରିଦେଇଛି। ଜାରିମ ଅଞ୍ଚଳରେ ଆଡ଼ି ଅତଡ଼ା ଧସି 19 ଜଣଙ୍କ ମୃତ୍ୟୁ ହୋଇଛି। ଇଣ୍ଡିଆନ ପ୍ରିମିୟର ଲିଗର 1500 ସଂସ୍କରଣରେ ଚାମ୍ପିୟନ ମୁକୁଟ ପିନ୍ଧିଛି ଗୁଜୁରାଟ ଟାଇଟାନସ। ରବିବାର ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱର ଏହି ସର୍ବବୃହତ ଟି-20 ଲିଗର ଫାଇନାଲରେ ଗୁଜୁରାଟ ସହଜରେ 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଚଳିତ ବର୍ଷ ପ୍ରଥମ ଥର ଆଇପିଏଲରେ ସାମିଲ ହୋଇଥିବା ଗୁଜୁରାଟ ଟାଇଟାନ୍ସ ପଦାର୍ପଣରେ ଆଇପିଏଲ ଚାମ୍ପିୟନ ହୋଇପାରିଛି। ନେପାଳର ଏକ ଘରୋଇ ପର୍ଯ୍ୟଟକ ବିମାନ ରବିବାର ଦୁର୍ଘଟଣାଗ୍ରସ୍ତ ହୋଇ 19 ଜଣ ଯାତ୍ରୀଙ୍କ ସମେତ 22 ଜଣ ନିଖୋଜ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ଓଡ଼ିଆଙ୍କ ସମେତ 2 ଜଣ ଜର୍ମାନୀ ଓ 13 ଜଣ ନେପାଳୀ ଯାତ୍ରୀ ଓ 3 ଜଣ ବୈମାନିକ ଥିଲେ। ସୂଚନା ଅନୁଯାୟୀ, ନିଖୋଜ 4 ଓଡ଼ିଆ ଯାତ୍ରୀଙ୍କ ମଧ୍ୟରେ ଭୁବନେଶ୍ୱର ଜୟଦେବ ବିହାରରେ ରହୁଥିବା ଅଶୋକ ତ୍ରିପାଠୀଙ୍କ ପରିବାର ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ପରିସରରେ ଥିବା ଏକ ଲୁହା ସିନ୍ଦୁକରୁ 13 କିଲୋ 232 ଗ୍ରାମ ରୂପା ଓ 8 ଗ୍ରାମ ଓଜନର ଅଷ୍ଟଧାତୁ ଅଳଙ୍କାର ମିଳିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏହା 200 ବର୍ଷ ପୁରୁଣା ରାଜାରାଜୁଡ଼ା ଅମଳର ଅଳଙ୍କାର ବୋଲି କୁହାଯାଉଥିବା ବେଳେ ଏହାର ରେକର୍ଡପତ୍ର କାହା ପାଖରେ ନଥିବା ସମସ୍ତଙ୍କୁ ବିସ୍ମିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ନୂଆଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସୋମବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ଶ୍ରୀମନ୍ଦିର ପରିକ୍ରମାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଚାଲିଛି। ଦେଶରେ ପ୍ରଥମ ଥର ପାଇଁ ଇଣ୍ଡିଆ ପୋଷ୍ଟ ପକ୍ଷରୁ ଡ୍ରୋନ୍ ଜରିଆରେ ଡାକ ପରିବହନ କରାଯାଇଛି। ଗୁଜୁରାଟରେ ଏହାକୁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯାଇଛି। ଗୁଜୁରାଟର ଭୁଜ ତାଲୁକାରେ ଥିବା ହାବେ ଗ୍ରାମରୁ ଡାକ କଚ୍ଛ ଜିଲ୍ଲାର ଭାଚାଉ ତାଲୁକା ଅନ୍ତର୍ଗତ ନେର ଗ୍ରାମକୁ ପଠାଯାଉଥିଲା। ଡ୍ରୋନ୍ ଜରିଆରେ ଡାକକୁ 46 କିଲୋମିଟର ଦୂରକୁ ସଫଳତା ସହିତ ପରିବହନ କରାଯାଇଥିବା ଜଣାଯାଇଛି। ଭାରତୀୟ ଡାକ ବିଭାଗ କେନ୍ଦ୍ର ସଞ୍ଚାର ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ଡ୍ରୋନ୍ ଯୋଗେ ଡାକ ପରିବହନ କରୁଥିବା ସରକାରୀ ସୂତ୍ରରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ବଡ଼ାଖାନା ଯୋଜନା କ୍ରମେ ରବିବାର ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ସଫେଇ କର୍ମଚାରୀଙ୍କୁ ଭୋଜିଭାତରେ ଆପ୍ୟାୟିତ କରାଯାଇଥିଲା। ତେବେ ଏନେଇ ଅନୁଷ୍ଠିତ ସରକାରୀ କାର୍ଯ୍ୟକ୍ରମ ବିଜେପିର ସଭାରେ ପରିଗଣିତ ହେବା ଆଲୋଚନାର ବିଷୟ ହୋଇଛି। ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୋଭାଯାତ୍ରା ପାଇଁ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ହୋଇ ରହିଛି। 4 ତାରିଖ ବ୍ରାହ୍ମ ମୁହୂର୍ତ୍ତରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ହାତଗଣ୍ଠି ଓ 5 ତାରିଖରେ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଅପେକ୍ଷାରେ ରହିଛନ୍ତି।
ଗତ 2 ବର୍ଷ ଧରି କରୋନା ପାଇଁ ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷର ଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଆଇପିଏଲ୍ 15 ଫାଇନାଲ ମ୍ୟାଚ୍ ପୂର୍ବରୁ ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାପନ ଅବସରରେ ବଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଗୀତ ଓ ନାୟକ ରଣବୀର କପୁରଙ୍କ ନୃତ୍ୟରେ ଦର୍ଶକ ମତୁଆଲା ହୋଇଥିଲେ। ଷ୍ଟାଡିୟମରେ ଉପସ୍ଥିତ 1,20,000 ଉର୍ଦ୍ଧ୍ୱ ଗୁଜୁରାଟ ରାଜସ୍ଥାନ ଫାଇନାଲ ମ୍ୟାଚ୍ ପୂର୍ବରୁ ଭରପୂର ମନୋରଞ୍ଜନର ମଜା ନେଇଥିଲେ। ରଣବୀର ଅଭିନୟ କରିଥିବା ତାଙ୍କର କିଛି ଚଳଚ୍ଚିତ୍ରର ଗୀତରେ ସେ ନୃତ୍ୟ କରିଥିଲେ। ଗୁଜୁରାଟ ଟାଇଟାନସ ପତାକାକୁ ଉଡ଼ାଇ ସେ ଘରୋଇ ଦର୍ଶକଙ୍କୁ ମତୁଆଲା କରିଥିଲେ। ରବିବାର ଚଳିତ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାର ସୁପର ଫୋର ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ମାଲେସିଆ ବିପକ୍ଷରେ ଭାରତ ଏକଦା 3-2ରେ ଆଗୁଆ ରହି ଫାଇନାଲ ଖେଳିବାର ଦ୍ୱାରରେ ପହଞ୍ଚି ଯାଇଥିଲା। ହେଲେ 56 ମିନିଟରେ ମାଲେସିଆର ରାଜି ରହିମ ଗୋଲ ସୁଝାଇ ଦେବାରୁ ଭାରତ ବିଜୟରୁ ବଞ୍ଚିତ ହୋଇଛି। ଉଭୟ ଦଳଙ୍କର ଏହି ଦ୍ୱିତୀୟ ଲିଗ୍ ମ୍ୟାଚ୍ 3-3 ଗୋଲରେ ଅମୀମାଂସିତ ରହିବାରୁ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ରାଜି ରହିମ ତିନିଟି ଯାକ ଗୋଲ ଦେଇ ହ୍ୟାଟ୍ରିକ୍ ଅର୍ଜନ କରିବା ସହ ଭାରତ ପଥରେ କଣ୍ଟା ସାଜିଛନ୍ତି। ରାଜ୍ୟରେ ଥିବା ପ୍ରମୁଖ ମନ୍ଦିରଗୁଡ଼ିକର ସମ୍ପ୍ରତି ହେଉଛି ନବକଳେବର। ଏହି ପରିପ୍ରେକ୍ଷୀରେ ପ୍ରମୁଖ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ପୀଠ ଓ ମନ୍ଦିର ପରିସରକୁ ନୂଆ ରୂପ ଦେବା ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇଛି। ପ୍ରାୟ 92 କୋଟି ଟଙ୍କାର ଏହି ପୀଠକୁ ଚମକାଇବା ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।